ଢେଙ୍କାନାଳ ସହର ବାଜିଚୌକଠାରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ ବୋଲ୍‌ବମ୍ ସେବା ସଂଘ ତାର 26 ବର୍ଷ ଧରି ବୋଲ୍‌ବମ୍ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରୁଛି। ଏଠାରେ ଖାଦ୍ୟ ପାଣି ସହିତ ପୁରୀ, ରୁଟି, ଚକୁଳି, ଡାଲମା, ଆଳୁଦମ, ମାଲପୁଆ, ଉପମା, ଚାହା ଇତ୍ୟାଦି ସେବା ଯୋଗାଇ ଦିଆଯାଇଥିଲା। ଦୀର୍ଘ 26 ବର୍ଷର ଅକ୍ଳାନ୍ତ ପରିଶ୍ରମରେ କମିଟିର ସମସ୍ତ ସଭ୍ୟ ସଭ୍ୟା ନାଗରିକମାନଙ୍କୁ ନେଇ ଏହି ସଂଘ ଗର୍ବିତ। ଢେଙ୍କାନାଳର ଏହା ଏକ ଭାଇଚାରା ବାର୍ତ୍ତା ଦେଉଛି ବୋଲି ସଭାପତି ଜ୍ଞାନଚାନ୍ଦ ମିଶ୍ର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପ୍ରଭାକର ରାଉତ, ସମ୍ପାଦକ ସରୋଜକାନ୍ତ ପ୍ରଧାନ, ସହ ସମ୍ପାଦକ ନିର୍ମଳ ରାଉତ, କୋଷାଧ୍ୟକ୍ଷ ଜିତେନ୍ଦ୍ର ଜେନା ଓ ଉପଦେଷ୍ଟା ପ୍ରେମଶଙ୍କର ମିଶ୍ର ଏବଂ ସଭ୍ୟମାନେ ଉପସ୍ଥିତ ରହି 5000ରୁ ଉର୍ଦ୍ଧ୍ୱ ବୋଲ୍‌ବମ୍ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିବା ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ ବୋଲ୍‌ବମ୍ ସେବା ସଂଘ ବାଜିଚୌକ ଦୀର୍ଘ 26 ବର୍ଷ ହେଲା କାଉଡ଼ିଆ ସେବା ନିରବଚ୍ଛିନ୍ନ ଭାବେ କରି ଆସୁଅଛି ଏବଂ ଆଗାମୀ ବର୍ଷ ମଧ୍ୟ କରିବ। ଆମର ସଭାପତି ହେଲେ ପ୍ରେମଚାନ୍ଦ ମିଶ୍ର, ଉପସଭାପତି ପ୍ରଭାକର ରାଉତ, ସମ୍ପାଦକ ସରୋଜକାନ୍ତ ପ୍ରଧାନ, ସହସମ୍ପାଦକ ନିର୍ମଳ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଜିତେନ୍ଦ୍ର ଜେନା ଓ ଆଡ଼ଭାଇଜର ହେଲେ ପ୍ରେମଶଙ୍କର ମିଶ୍ର ଓ ଅନ୍ୟାନ୍ୟ ସଭ୍ୟବୃନ୍ଦ।
ଆଉ କ'ଣ କ'ଣ ସବୁ ଆଜି ବାଣ୍ଟୁଛନ୍ତି କାଉଡ଼ିଆ?
ଆଜି ପୁରୀ ଅଛି, ଉପମା ଅଛି, ଚକୁଳି ଅଛି, ରୁଟି ଅଛି, ବରା ଅଛି, ଆଳୁଦମ ଅଛି, ଡାଲମା ଅଛି, ମାଲପୁଆ ଅଛି, ଚା ଅଛି।
କେତେ ହଜାର ଲୋକଙ୍କ ପାଇଁ ହେଇଛି ଆଜି କାଉଡ଼ିଆ?
ଆମର ଆଜି 5000 ଲୋକ ପାଇଁ ଖାଇବା ବନ୍ଦୋବସ୍ତ କରାହେଇଛି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।